ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂରତିଙ୍କର ଶ୍ରୀମୁଖକୁ ଦେଖିଦେଲେ ମନରେ ଭିନ୍ନ ଏକ ଉନ୍ମାଦନା ସୃଷ୍ଟି ହେଇଥାଏ, ମନରେ ଆପେ ଆପେ ଗୋଟେ ଭକ୍ତି ଭାବ ସୃଷ୍ଟି ହେଇଥାଏ। ଆପଣ ଭାବିକିରି ଯାଇଥିବେ ଯେ ମହାପ୍ରଭୁଙ୍କୁ ଏଇ କଥା କହିଦେବି ଆଉ ସେ ମୋର ମନର କଥା ବୁଝିଯିବେ ଆଉ ମନର କଥା ବୁଝି ସେ ପୂରଣ କରିଦେବେ। ସେ ତ ଭାବଗ୍ରାହୀ। ଆପଣ ଯେତେବେଳେ ଯାଇ ପହଞ୍ଚିଯିବେ, ଆପଣ ଗୋଟେ ଭାବ ନେଇକରି ଯାଇଥିବେ ଆଉ ଶ୍ରୀମୁଖକୁ ଯେତେବେଳେ ଦେଖିଦେବେ ଆଉ ଏକ ଭାବ ଆସିବ। ଆପଣ ଯେଉଁ କଥା ଭାବି ଭାବି ଯାଇଥିବେ ଯେ ଏଇ କଥା ମୁଁ କହିବି, କିନ୍ତୁ ସେ କଥା ଆଉ ମନେ ପଡ଼ିବ ନାହିଁ। ଇଏ ମୁଁ କହୁନାହିଁ, ଇଏ ପ୍ରତିଟି ଭକ୍ତ କହନ୍ତି। କାରଣ ମହାପ୍ରଭୁ ପ୍ରତିଦିନ ଚନ୍ଦନ ଲାଗି ହୋଇଥାନ୍ତି ଏବଂ ସେ ଚନ୍ଦନ ଲାଗି ସମୟରେ ଯିଏ ମହାପ୍ରଭୁଙ୍କୁ ଦେଖିଥାଏ ସେବକମାନେ ସେ ବିମୁଗ୍ଧ ହୋଇଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କର ସେ ଶ୍ରୀମୁଖକୁ ଦେଖିଥାଏ। ଆଉ ସେ ଯେଉଁ ଚନ୍ଦନ ଲାଗି ଯେଉଁ ଘଟୁଆରି ସେବକମାନେ ସେ ଚନ୍ଦନ ଘୋରିଥାନ୍ତି, କିଭଳି ଭାବେ ସେ ଚନ୍ଦନ ଘୋରିଥାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ ଏବଂ ଅନବସର ସମୟରେ ସ୍ୱତନ୍ତ୍ର ଭାବେ ଚନ୍ଦନ ସର୍ବାଙ୍ଗ ନିଧି ସମ୍ପନ୍ନ କରାଯାଇଥାଏ। ଶ୍ରୀଅଙ୍ଗ ଯେତେବେଳେ ମହାପ୍ରଭୁଙ୍କର ଜ୍ୱରରେ ପୀଡ଼ିତ ଏବଂ ଦ୍ୱିତୀୟ ଦିନ ଓଦା ବସ୍ତ୍ର କାଢ଼ି ଦିଆଯାଇଛି, ଚତୁର୍ଥ ଦିନ ଶ୍ରୀଅଙ୍ଗ ଫିଟା ନୀତିରେ ସମସ୍ତ ଚନ୍ଦନକୁ ଓଲାଗି କରିଦିଆଯାଇଛି ବା ମଇଲମ କରିଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଚନ୍ଦନ ସର୍ବାଙ୍ଗ କରାଯାଇଥାଏ। ମାନେ ବର୍ଷ ସାରା ରହିଥାନ୍ତି ମହାପ୍ରଭୁ ସେଇ ଚନ୍ଦନ ବୋଳି ହୋଇ। ଆମ ସହିତ ଅଛନ୍ତି ସରୋଜ ଘଟୁଆରି, ଯିଏକି ଚନ୍ଦନ ସେବା ରହିଥାଏ ତାଙ୍କର, ସିଏ ଚନ୍ଦନ କାଠକୁ ଘୋରିଥାନ୍ତି। ସରୋଜ ଘଟୁଆରି ମହୋଦୟ, ଆମ ଆପଣଙ୍କୁ ବୁଲେଟିନକୁ ସ୍ୱାଗତ କରୁଛି। ସତରେ ଆପଣ ମହାନ, ଆପଣ ଏଭଳି ଏକ ସେବା ପାଇଛନ୍ତି ଯେଉଁ ଚନ୍ଦନ କାଠକୁ ଘୋରିକିରି ଆପଣ ଚନ୍ଦନ ପ୍ରସ୍ତୁତ କରୁଛନ୍ତି, ତାହା ପୁଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ରହିଥାଏ ଏବଂ ଅନବସର ସମୟରେ ମାନେ କେତେ ପାଖାପାଖି ସେର ଆପଣ ଚନ୍ଦନ ଘୋରିଥାନ୍ତି ଯାହାକି ମହାପ୍ରଭୁଙ୍କ ପୁରାପୁରି ଶ୍ରୀଅଙ୍ଗରେ ଲାଗିଥାଏ। କଣ କହିବେ ଏ ସମୟରେ ସେବା?
ମୁଁ ଆପଣଙ୍କୁ ଗୋଟାଏ କଥା କହିଦେଉଛି, ଚନ୍ଦନ ଘୋରିବା ସେବାଟି ଟିକେ କଷ୍ଟ ଥାଏ। ଆକ୍ଚୁଆଲି ସେବା ଯେତେବେଳେ ଆମେ କରିଥାଉ ସେ ସମୟରେ ଆମକୁ ଲାଗେ ଯେ ଆମ ସେବା ଆମେ କରୁନୁ, ମହାପ୍ରଭୁ ନିଜେ ଆସି କରିଦେଉଛନ୍ତି। ସେ ଯେଉଁ କଷ୍ଟ ହୁଏ ସେ କଷ୍ଟଟା ଲାଘବ ଇମିଡ଼ିଏଟ୍ ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ସେ ମହାପ୍ରଭୁ ତାଙ୍କ ସେବା ସିଏ ନିଜେ କରନ୍ତି, ଖାଲି ଆମେ ଖାଲି ନିମିତ୍ତ ମାତ୍ର। ଆଉ ସେ ସେବା ଆମେ କରିକି ଆମେ ବହୁତ ଗର୍ବିତ।
ଏବଂ ଅନବସର ସମୟରେ ଯେଉଁ ଚନ୍ଦନ ଲାଗିଥାଏ, କେତେ ପାଖାପାଖି ଲାଗିଥାଏ, କିଭଳି ଭାବେ ତାକୁ ପ୍ରସ୍ତୁତ କରିଥାନ୍ତି ଆପଣ?
ପ୍ରାୟ 56 ସେର, ମାନେ ଆପଣ ଓଳି ସେର ଓଳି ପ୍ରାୟ 56 ସେର ଲାଗିଥାଏ। କାଠ 14 କିଲୋ କାଠ ଘୋରା ଯାଇଥାଏ। ଆପଣ ଭାବନ୍ତୁ 14 କିଲୋ କାଠକୁ ପାଣି କରିବା ଏ ଗୋଟେ ସାଧାରଣ ଲୋକର କାମ ନୁହେଁ। ଏ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ, ମହାପ୍ରଭୁଙ୍କର ମାନେ ଆଦେଶ ନହେଲେ ଘୋରି ହେବ ନାହିଁ। ଆପଣ ଭାବନ୍ତୁ ଆପଣଙ୍କ ଘରେ ଯେତେବେଳେ ଛୋଟିଆ କାଠଟେ ଯେତେବେଳେ ଆପଣ ଘୋରନ୍ତି, ମାନେ କେତେ ସମୟ ଲାଗେ ଗୋଟେ ଖାଲି ତିଳ କରିବା ପାଇଁ। ଚିନ୍ତା କରନ୍ତୁ 14 କିଲୋ କାଠ ସେଇଦିନ ଘୋରାଯାଏ, ଆଉ ସେ କେବଳ ମହାପ୍ରଭୁଙ୍କର ଆଶ୍ରିତରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ଘୋରା ହେଇପାରିଥାଏ।
ସ୍ୱତନ୍ତ୍ର ଘର ରହିଛି?
ହଁ, ନିଶ୍ଚୟ। ଆମର ମୁକ୍ତିମଣ୍ଡପ ପଛପଟେ ଆମକୁ ଗୋଟେ ଘର ପ୍ରଶାସନ ଆମକୁ ଦେଇଛନ୍ତି, ଆଉ ସେଇଟା ଆମ ନିଜ ଘର ସେଇଠି ହିଁ ଶିଳ ପଡ଼ିଛି, ଆଉ ସେଇଠି ଆମେ ଘରୁ।
କି ଚନ୍ଦନ ସେ ଘରକୁ କଣ କୁହାଯାଇଥାଏ?
ସେ ଘରକୁ ଘଟୁଆରି ନିଯୋଗ ବା ଚନ୍ଦନ ଘର ବୋଲି କୁହାଯାଏ।
ଏବଂ କେତୋଟି ପାଖାପାଖି ଶିଳ ପଡ଼ିଥାଏ, କେତେ ଜଣ ଘଟୁଆରି ସେବକ ମାନେ ଲାଗିଥାନ୍ତି ଏବଂ କିଭଳି ଭାବେ ଚନ୍ଦନ କାଠକୁ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥାଏ?
ହଁ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାଠ ଯୋଗେଇଥାନ୍ତି ସେ ମାନେ ଭାରତବର୍ଷର ସବୁଠାରୁ ଉତ୍କୃଷ୍ଟ କାଠ, ସବୁଠାରୁ ଭଲ କାଠ।
କୁହାଯାଏ କଣ ତାମିଲନାଡୁ?
ତାମିଲନାଡୁ ସେ କାଠ ଆସେ, ଆଉ ସେ କାଠର ରଙ୍ଗ ହେଉଛି ନାଲିଆ, ଈଷତ୍ ନାଲିଆ କାଠ, ଆଉ ବହୁତ ବହୁତ ଦୁର୍ମୂଲ୍ୟ କାଠ ସିଏ, ଆଉ ମହାପ୍ରଭୁଙ୍କ ସେବାରେ ଲାଗେ, ଆଉ ପ୍ରଶାସନ ଆମକୁ ଯୋଗେଇ ଦେଇଥାଏ।
କେତେଟି ଶିଳ ପଡ଼ିଥାଏ?
ପ୍ରାୟ 3ଟିରୁ 4ଟି ଶିଳ ସେ ଘରେ ପଡ଼ିଥାଏ, ଆଉ ସେ ମ୍ୟାକ୍ସିମମ୍ ଗୋଟେ ସମୟରେ ଆମେ 4 ଜଣ ଭାଇଆଳି ଆମେ ଘୋରି ପାରିଥାଉ।
ଏବେ ଚନ୍ଦନ କାଠ ଆସିପାରୁଛି ତ?
ହଁ, ପ୍ରଶାସନ ଠିକ ସମୟରେ ଯୋଗାଉଛି, କିଛି ସେଥିରେ ଅସୁବିଧା ନାହିଁ। ମଝିରେ ମଝିରେ ଟିକେ ମାନେ ସର୍ଟେଜ ପଡ଼ିବା ପୂର୍ବରୁ ସେ ନେଇ ଆସନ୍ତି।
ଏବଂ ମହାପ୍ରଭୁ ଆମେମାନେ ମାନବୀୟ ଲୀଳା କରୁଛନ୍ତି, ଆମେ ମଧ୍ୟ ଟିକେ ଅତର ଲଗାଉ ଯେତେବେଳେ ଟିକେ ବାହାରକୁ ଯାଉ। ତେଣୁ ମହାପ୍ରଭୁ ଏବେ ବାହାରିବେ, ନବଦିନ ଯାତ୍ରା କରିବେ, ଟିକେ ବାସ୍ନା ମହା କିଭଳି ଭାବେ?
ଆମେ ଅତର ସାଧାରଣତଃ କେତେ ଟଙ୍କାର ଲଗାଉ ଆପଣ ତ ଜାଣିଛନ୍ତି। ମହାପ୍ରଭୁଙ୍କର ଅତର ଯଦି ମାନେ ତାକୁ ଅର୍ଥରେ ଚେଞ୍ଜ କରିବା, ତାହେଲେ ମୁଁ ଭାବୁଛି ସାଧାରଣ ଦିନର ଅତର ଲକ୍ଷାଧିକ ଟଙ୍କା ହେବ। ତାଙ୍କ ଅତର ଅର୍ଥାତ୍ ଆମେ ଯେଉଁ ଚନ୍ଦନ ଘୋରୁ, ସେ ଚନ୍ଦନର ମୂଲ୍ୟାଙ୍କନ ଯଦି କରାଯାଏ ତାହେଲେ ସେ ଲକ୍ଷାଧିକ ଟଙ୍କା ହେବ ସାଧାରଣ ଦିନରେ। ଆଉ ଏଇ ଏକାଦଶୀ, ଆପଣଙ୍କର ଖଡ଼ିଲାଗି ଏକାଦଶୀ, ଏ ବହୁତ
ମାନେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଚନ୍ଦନ କାଠ ଘୋରା କେତେ?
ଘୋରାଯାଏ ପାଖାପାଖି କୋଟିଏ, କୋଟିଏ ନହେଲେ ବି ପାଖାପାଖି କୋଟିଏ।
କୋଟିଏ ଟଙ୍କା।
ହଁ।
ଆଉ ଯୋଉ ବାହାର ଚନ୍ଦନ ଯାତ୍ରାରେ ସେତେବେଳେ ମଧ୍ୟ ମହାପ୍ରଭୁ ଚନ୍ଦନ ଲାଗି ହେଇଥାନ୍ତି, ଭିତର ଚନ୍ଦନ ଯାତ୍ରାରେ ସେତେବେଳେ ମଧ୍ୟ ଚନ୍ଦନ ଲାଗି ହେଇଥାନ୍ତି, କାରଣ ଇଏ ତ ବର୍ଷ ସାରା ସେବା ନା।
ଏଇ ସବୁ ହିଁ ପ୍ରଶାସନ ଚନ୍ଦନ କାଠ ଆମକୁ ଯୋଗାଇ ଦେଇଥାଏ। ଆମେ ଯେତେ ଆବଶ୍ୟକ ମୁତାବକ ଯାହା ଚନ୍ଦନର ଆବଶ୍ୟକ ଅଛି ଆମେ ଘୋରିକି ମହାପ୍ରଭୁଙ୍କୁ ଦେଇଥାଉ।
ଶେଷ ପ୍ରଶ୍ନ, ଆପଣ ଏ ସେବା ପାଇଛନ୍ତି ଏବଂ କେତେ ସେବାନିଷ୍ଠ?
ଦେଖନ୍ତୁ, ନିଷ୍ଠ କରିବେ ଏଇ ଯୋଉ ମୂଲ୍ୟାଙ୍କନ ମହାପ୍ରଭୁ କରିବେ। ଆମେ କେତେ ସେବାନିଷ୍ଠ କରୁଛୁ, କେତେ ସେବା କାର୍ଯ୍ୟରେ ମନୋନିବେଶ କରୁଛୁ, ଏ ମୂଲ୍ୟାଙ୍କନ କେବଳ ହିଁ ମହାପ୍ରଭୁ କରିପାରିବେ।
ସରୋଜ ଘଟୁଆରୀଙ୍କ ସହିତ ସମସ୍ତ ଭାଇମାନେ ମଧ୍ୟ ସେବାନିଷ୍ଠ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେଥିପାଇଁ ତ ଆମକୁ ବହୁତ ଗର୍ବ ବି ଲାଗେ।
ଆପଣ ନିଶ୍ଚିତ ଗର୍ବ ଲାଗେ, କାରଣ ମହାପ୍ରଭୁଙ୍କ ସେବା, ମହାପ୍ରଭୁ ସେବା ଦେଇଛନ୍ତି, ପ୍ରଦାନ କରିଛନ୍ତି। ନିଶ୍ଚିତ ଉତ୍ତମ ବ୍ୟକ୍ତିମାନଙ୍କୁ ହିଁ ମହାପ୍ରଭୁଙ୍କ ସେବା ମିଳିଥାଏ, ଯେଉଁଟାକି ଘଟୁଆରି ସେବା ମିଳିଛି ମହାପ୍ରଭୁଙ୍କର ଏବଂ ଚନ୍ଦନ ମାନେ ଘୋରିଥାନ୍ତି। ଆଉ ଗୋଟିଏ ଛୋଟ ପ୍ରଶ୍ନ ରହିଗଲା, ଚନ୍ଦନ ଯେତେବେଳେ ଘୋରିବା ସମୟରେ ଯୋଉ କାଠ ନଖ ତ ବାଜି ଯାଉଥିବ ନା?
ନା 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 ନା, ଯୋଉ କାଠ ନଖ ବାଜିବା ପୂର୍ବରୁ ହିଁ ଆମେ ସେ କାଠର ଘୋରାକୁ ଆମେ ବନ୍ଦ କରିଦେଇଥାଉ। କାରଣ ମହାପ୍ରଭୁ କେବେ ବି ନଖ ଘୋରା କାଠ କେବେ ମହାପ୍ରଭୁଙ୍କ ଦେହରେ ଲାଗି ପାରିବ ନାହିଁ।
ତାହେଲେ ସେ କାଠଟି କେତେବେଳେ ବନ୍ଦ କରିଥାନ୍ତି? ଜାଣିଥାନ୍ତି ଯେ ନଖ ବାଜିଯିବ କି?
ଆମେ ଯେତେବେଳେ ଜାଣୁ ବାଜିଯିବ କି, ଯୋଉ ସମୟରେ ଯୋଉ ସନ୍ଦେହ ଆସେ, ଯୋଉ ସମୟରେ ଆମକୁ ଟିକେ ଆଭାସ ଲାଗେ ଯେ ଏଇ ଜାଗାରେ ଘୋରିଲେ ନଖ ନିଶ୍ଚିତ ବାଜିଯିବ, ସେଇ ଜାଗାରେ ଆମେ ଘୋରାଟି ବନ୍ଦ କରିଦେଇଥାଉ।
ଏବଂ ବାଘତୁଣ୍ଡି କାଳେ ମଧ୍ୟ ସିଏ ବି ଥାଏ, ମୁହଁରେ ବାନ୍ଧିଥାନ୍ତି।
ନାଇଁ, ନର୍ମାଲି ଆମେ ସେ ବାଘତୁଣ୍ଡି ଭାଙ୍ଗି ନଥାଉ, କିନ୍ତୁ ଘୋରିବା ସମୟରେ ଆମେ କଥା ହୁଅୁ ନା।
ଆପଣ ଶୁଣୁଥିଲେ ଯେ ଘୋରିବା ସମୟରେ କାହା ସହିତ କଥାବାର୍ତ୍ତା ହେବେ ନାହିଁ, କାଳେ ମହାପ୍ରଭୁଙ୍କ ଚନ୍ଦନ ମାରା ହେଇଯିବ କି, ଇଏ ଗୋଟେ ଭୟ ଥାଏ। ଆଉ ଏକ ଭୟ ଥାଏ ଯେ ନଖ କାଳେ ବାଜିଯିବ କି, ସେଇ ଯୋଉ ପଥରର ଶିଳରେ ଘୋରୁଥିବେ, ଚନ୍ଦନ କାଠ ସରିଯିବ ଯଦି ନଖ ବାଜିଯିବ କି, ଇଏ ଗୋଟେ ମଧ୍ୟ ଭୟ ଥାଏ। ଏଇ ଦୁଇଟି ଭୟ ତାଙ୍କୁ ସେବାନିଷ୍ଠ କରିଥାଏ ମହାପ୍ରଭୁଙ୍କ ସେବା ଯୋଗେଇବାରେ। ଚନ୍ଦନ କାଠ ଯେତେବେଳେ ପୁରା ସରିଯିବ, ସେ ଚନ୍ଦନ କାଠ ସେଇଠି ବନ୍ଦ କରିଦେବେ, ନଖ ବାଜିବ ନାହିଁ। ଆଉ ସେ ଚନ୍ଦନ କାଠକୁ ପ୍ରଦାନ କରାଯାଇଥାଏ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ, କାରଣ ମହାପ୍ରଭୁଙ୍କ ଚନ୍ଦନ କାଠ, ଯେଉଁ ଚନ୍ଦନ କାଠ ଦୁର୍ମୂଲ୍ୟ କାଠ, ଚନ୍ଦନ କାଠ ତା ଆସୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସଠିକ ସମୟରେ ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଯେଉଁ ସେବକମାନେ ପ୍ରତିଦିନ ଘଟୁଆରି ସେବକମାନେ ଚନ୍ଦନ ଘୋରା କାର୍ଯ୍ୟରେ ଲାଗିଥାନ୍ତି, ଅନବସର ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କର ସେବା ରହିଥାଏ। ଯଦି ବା ଶ୍ରୀମନ୍ଦିର ସେଇ ଅନବସର ଗୃହକୁ ଯାଇନଥାନ୍ତି, କିନ୍ତୁ ସେଇ ସ୍ଥାନରେ ରହି ସେମାନେ ମଧ୍ୟ ଅନୁଭବ କରନ୍ତି ଯେଉଁ ଚନ୍ଦନ ଘୋରିଛନ୍ତି ତାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କିଭଳି ଭାବେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, OTV।